ସ୍ୱାଗତ। ମହିଳାଙ୍କ ଆତ୍ମହୁତି ଉଦ୍ୟମ। ତେବେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହୁତି ଉଦ୍ୟମ କଲେ ମହିଳା। ତେବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ମାଣପୁର ଗାଁରେ ଏହି ଅଘଟଣ ଘଟିଛି। ଗୁରୁତର ମହିଳା ହେଲେ ସାବିତ୍ରୀ ଗୋଚ୍ଛାୟତ ବୋଲି ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ଆତ୍ମହୁତି ଉଦ୍ୟମ କରିଛନ୍ତି ମହିଳା ଜଣକ। ତେବେ ତାଙ୍କ ଶରୀରର 70% ପୋଡ଼ିଯାଇଛି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ତେବେ ଇଏ ଢେଙ୍କାନାଳ ଜିଲ୍ଲାରେ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା ଜଣକ। ତେବେ ତାଙ୍କ ଶରୀରର 70% ପୋଡ଼ି ଯାଇଥିବା ନେଇ ସୂଚନା ମିଳୁଛି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ସମୟରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ମହିଳା ସାବିତ୍ରୀ ଗୋଚ୍ଛାୟତ ବୋଲି ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ଇଏ ଆତ୍ମହୁତି କରିଥିବା ନେଇ ଉଦ୍ୟମ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ମହିଳାଙ୍କ ଶରୀରର 70% ଶରୀର ପୋଡ଼ିଯାଇଛି। ବର୍ତ୍ତମାନ ସମୟରେ ତାଙ୍କୁ ଗୁରୁତର ମହିଳାଙ୍କୁ ବର୍ତ୍ତମାନ ସମୟରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାନସ ମିଶ୍ର ଅଛନ୍ତି, ଅନୁଗୁଳ ସିନିୟର ରିପୋର୍ଟର ଅଛନ୍ତି। ମାନସ, ଇଏ କେତେବେଳର ଘଟଣା ଆଉ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି ଭାବେ କହିପାରିବା ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଛି, ମୋଟାମୋଟି ଭାବେ ଆତ୍ମଦାହ ଭଳି ଗୋଟେ ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସି ପହଞ୍ଚିଛି। ଦେଖିବା, ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲାର ଯୋଉ ରହିଛନ୍ତି, ଅନୁଗୁଳର ଜିଲ୍ଲା ସୀମାନ୍ତ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ମୋଟାମୋଟି ଭାବେ ଯୋଉ ଦେଖିବା, କଣ୍ଟାବଣିଆ ଗ୍ରାମର ଯୋଉ ରହିଛନ୍ତି ବାବୁଲା ଗୋଛାୟତଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତଙ୍କ ସହ ଗତକାଲି ସନ୍ଧ୍ୟାରେ ଝଗଡା ହୋଇଥିଲା ଏବଂ କୌଣସି କାରଣରୁ ପାରିବାରିକ କଳହକୁ କେନ୍ଦ୍ର କରି ସାବିତ୍ରୀ ନିଜେ ଆତ୍ମଦାହ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏବଂ କଣ ରହିଥିଲା କାରଣ, କାହିଁକି ସାବିତ୍ରୀ ଗୋଛାୟତ ଏଭଳି ଆତ୍ମଦାହ କରିଲେ, ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ମନୋଜ। ମୋଟାମୋଟି ଅନ୍ୟପଟେ ଆମେ ଯଦି ଦେଖିବା, ତମାମ ଘଟଣା କୋଉଠି ନା କୋଉଠି ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ଆତ୍ମଦାହ ଘଟଣା ଭଳି ଘଟଣା ମଧ୍ୟ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ବଢି ଚାଲିଛି ଏବଂ ବାରମ୍ବାର ଲୋକଙ୍କୁ ସଚେତନ କରାଗଲା ପରେ ମଧ୍ୟ ତାଭଳି ଏଭଳି ଘଟଣା ଘଟିବା ତାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ସାବିତ୍ରୀ ଗୋଛାୟତଙ୍କର ତାଙ୍କ ପାରିବାରିକ କଳହ ଥିଲା ନା ଅନ୍ୟ କିଛି କାରଣ ଥିଲା, କାହିଁକି ସାବିତ୍ରୀ ଗୋଛାୟତ ନିଜେ ଆତ୍ମଦାହ କଲେ, ବିଗତ ଦିନରେ ଏ ନେଇ ପାରିବାରିକ କଳହକୁ କେନ୍ଦ୍ର କରି ଥାନାରେ କୌଣସି ମାମଲା ହେଇଥିଲା ନା ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ସମସ୍ତ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଏକ ତଦନ୍ତ ଆରମ୍ଭ ହୋଇଛି। ମାନସ, ତାଙ୍କ ପରିବାର ବର୍ଗଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପିଲା ଛୁଆ କିମ୍ବା ତାଙ୍କ ପରିବାର ଅନ୍ୟ ସଦସ୍ୟଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ମନୋଜ, ମୋଟାମୋଟି କହିପାରିବା ତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ କି ପବିତ୍ର ମୋହନ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଯେତେବେଳେ 70%ରୁ ସାବିତ୍ରୀ ଗୋଛାୟତଙ୍କର ଅଧିକ ପଡିଯାଇଛି, ଯାହାଫଳରେ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, କୋଉଠି ନା କୋଉଠି ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁଠି ବାରମ୍ବାର ସଚେତନତା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆତ୍ମଦାହ କରିବା ଘଟଣା ଏ କେତେ ଦୂର ଯୁକ୍ତିଯୁକ୍ତ? କୋଉଠି ନା କୋଉଠି ଏକୁ ପାରିବାରିକ କଳହକୁ ଅନ୍ୟ କିଛି ସମସ୍ୟା ମାଧ୍ୟମରେ ସମାଧାନ କରାଯାଇ ପାରିଥାନ୍ତା, ଏସବୁ ପାରିବାରିକ ସମସ୍ୟାକୁ ଅନ୍ୟ କୋଉଠି ନା କୋଉଠି ଉଭୟଙ୍କ ଭିତରେ ଆପୋଷ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମହତ୍ୟା, ଆତ୍ମଦାହ ଭଳି ପଦକ୍ଷେପ ନେବା ସାବିତ୍ରୀ ଗୋଛାୟତଙ୍କର କୋଉଠି ନା କୋଉଠି ପରିବାର ଲୋକ ନାପସନ୍ଦ କରୁଛନ୍ତି। କିନ୍ତୁ କଣ ରହିଥିଲା କାରଣ, କାହିଁକି ସାବିତ୍ରୀ ଗୋଛାୟତ ଏଭଳି ନିଷ୍ପତ୍ତି ନେଲେ, ତାହା ପୋଲିସର ପ୍ରାଥମିକ ପର୍ଯ୍ୟାୟରେ
ପୋଲିସ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ମହିଳା ଜଣକ କଣ ପାଇଁ ଇଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ସମ୍ପର୍କରେ।